ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ଭାବୁଥିବେ ଏମିତି ସଡ଼ନଲି ଆଫ୍ଟରନୁନ୍ରେ କ'ଣ ପାଇଁ ଭିଡ଼ିଓ କଲି। ତାର ଗୋଟେ ବହୁତ ବଡ଼ ରିଜିନ୍ ଅଛି। ତ ଏବେ ଜଷ୍ଟ ମୁଁ ଲଞ୍ଚ କରିକି ଆସିଲି, ଟାଇମ୍ ପାଖାପାଖି 2ଟା ହେବ। ତ ମୁଁ ଶୁଣିବାକୁ ପାଇଲି କି ଆମର ଯେଉଁ କଟକରେ ଜୁଡ଼ିଓ ସିଲ୍ ହେଇଯାଇଥିଲା ବାଦାମବାଡ଼ିରେ, ଏବେ ଓପନ୍ ହେଇଯାଇଛି। ଆଉ ପୂର୍ବରୁ ମୁଁ ଯେତେବେଳେ ଯାଇଥିଲି ସେତେବେଳେ ସିଲ୍ ହେଇଯାଇଥିଲା, ତ ଏବେ ଓପନ୍ ହେଇଯାଇଛି। ଯାହା ବି ହେଲେ ଜୁଡ଼ିଓ ଯିବାକୁ ପଡ଼ିବ, କିନ୍ତୁ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ଅଛି। ହଜବେଣ୍ଡଙ୍କର ଆଜି ଅଫିସ୍, ସେ ଅଫିସ୍ ଯାଇଛନ୍ତି। ଯେହେତୁ ମୋର ଆଜି ଛୁଟି ଅଛି ତ ମୁଁ ଘରେ ଅଛି। ଯେହେତୁ ବାତ୍ୟା ଆସୁଛି ତ ତାଙ୍କର ଏବେ ଅଫିସରେ ବହୁତ କାମ। ତ ଆସିଲେ ସେ ଯିବେ କି ନାହିଁ ସେଇଟା ମୁଁ ଜାଣିନି। ହେଲେ ବି ଯାହା ବି କରିକି ତାଙ୍କୁ ଆଜି ଗୋଟେ ପଟେଇବାକୁ ପଡ଼ିବ ଆଉ ରାଜି କରେଇକି ଯେମିତି ହେଲେ ଗୋଟେ ଯିବାକୁ ପଡ଼ିବ। ଜୁଡ଼ିଓକୁ ମୋର ବହୁତ ଯିବାର ବି ଇଚ୍ଛା ଥିଲା, ସେତେବେଳେ ସିଲ୍ ହେଇଯାଇଥିଲା, ତ ଭାବୁଥିଲି କେବେ ଓପନ୍ ହେବ ହେବ, ଫାଇନାଲି ଓପନ୍ ହେଇଯାଇଛି। ତ ସେଠିକି ଗଲେ ଭ୍ଲଗ୍ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କର ଗୋଟେ ନଲେଜ୍ ହେଇଯିବ କି କେମିତି କ୍ୱାଲିଟିର ପ୍ରଡ଼କ୍ଟ ମିଳୁଛି ଆଉ ପ୍ରାଇସ୍ କେତେ କ'ଣ ଅଛି। ତ ଆପଣମାନେ ଚାହିଁଲେ ଯାଇକି ଆଣିପାରିବେ। ତ ଖାଲି ୱେଟ୍ କରିଛି, ହଜବେଣ୍ଡ ଆସନ୍ତୁ, ନିହାତି ତାଙ୍କର ଲେଟ୍ ଆଜି ହେବ ଯେହେତୁ ବାତ୍ୟା ଆସୁଛି। ତ ସିଏ ଆସିକି ପହଞ୍ଚନ୍ତୁ, ତାପରେ ତାଙ୍କୁ କହିବା, ଦେଖିବା କ'ଣ ହେଉଛି। ସେ ଆସନ୍ତୁ, ତାପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ତ ସାଙ୍ଗମାନେ, ଏବେ ପାଖାପାଖି ଟାଇମ୍ 6:30 ହେଇଗଲାଣି। ହଜବେଣ୍ଡ ବି ଅଫିସରୁ ଆସିଗଲେଣି। ତ ଚାଲନ୍ତୁ ଦେଖିବା ସିଏ କ'ଣ ଆଜି କହୁଛନ୍ତି, ଯିବେ ନା ନାହିଁ। ବହୁତ ଟାୟାର୍ଡ଼ ଅଛନ୍ତି, ଯାଉଛି ପଚାରିବି, ଚାଲନ୍ତୁ ଦେଖିବା। ଆଉ କ'ଣ କରୁଛ?
ଡ୍ରେସ୍ ଚେଞ୍ଜ କରିବି।
ଯୋଉ କ'ଣ କହୁଥିଲେ, ଆଜି ଡିନରରେ କ'ଣ କରିବ କୁହ?
ଯାହା ତମ ଇଚ୍ଛା କରିଦବ, ଖାଇଦବ।
ନା ମାନେ ଆଳୁ ପରଟା ଖାଇବ ନା ଚାଉମିନ ଖାଇବ ନା ପକୁଡ଼ି ଛାଙ୍କିଦେବି, କ'ଣ ଖାଇବ, ନା ପାଓ ଭାଜି?
କଣ ହେଇଛି?
ନା, ଆଜି ଛୁଟି ମୋର ଥିଲା ନା, ମୁଁ କହିଲି ଯାହା ଆସିବ କହିବ।
କଥା ସେୟା ନୁହଁ।
କ'ଣ କଥା?
ଏତେ ମସ୍କା ମାରିକି ଆଳୁ ପରଟା, ଚାଉମିନ, ଇଏ ସିଏ କଣ ପାଇଁ?
ଆଉ ଅଫିସରେ ଆଜି କେତେ କାମ ଥିଲା?
ଅଫିସରେ ତ ଅବିକା ବହୁତ କାମ, ଏମର୍ଜେନ୍ସି, ଅବିକା ବାତ୍ୟା ଅଛି।
ଜୁଡ଼ିଓ ଯିବା, ଖୋଲିଛି।
ଆଉ ତାହେଲେ ମାନେ ଯୋଉ ଏତେ ଯୋଉ ମସ୍କା ମାରୁଥିଲ, ଆଳୁ ପରଟା, ଚାଉମିନ ଏସବୁ, ଯୋଉ ଏଇ ଜୁଡ଼ିଓ ଯିବା ପାଇଁ?
ଆରେ ମାନେ ଯଦି କାମ ଅଧିକ ଥିବ ପୁଣି।
କାମ ତ ଅଧିକ, କିଛି ନାହିଁ, ଯିବା। ମୁଁ ଫ୍ରେଶ ହେଇଯାଏ, ବାହାରି ଯିବା ଆଉ।
ହଉ, ଆଉ କ'ଣ ବାତ୍ୟାରେ କ'ଣ ଖବର ତମର ସବୁ କ'ଣ ଅଛି?
ବାତ୍ୟା ଖବର, 23, 24, 25 ତ 3 ଦିନ ବର୍ଷା ଅଛି।
ହୁଁ ହୁଁ ହୁଁ
ତ 23 ତାରିଖ ତ ଲାଇଟ୍ ଟୁ ମଡରେଟ୍ ହବ, କିନ୍ତୁ 24, 25 ପାଇଁ ପୁରା ରେଡ୍ ୱାର୍ଣ୍ଣିଂ ଅଛି।
24, 25 ନା?
ତ 24, 25 ପାଇଁ ସବୁ କଟକ, ପୁରୀ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଅନୁଗୁଳ।
ବହୁତ ଜୋରରେ ଅଛି ନା?
ରେଡ୍ ୱାର୍ଣ୍ଣିଂ ଅଛି। ରେଡ୍ ୱାର୍ଣ୍ଣିଂ ମାନେ ଏକ୍ସଟ୍ରିମଲି ହେଭି ରେନଫଲ୍।
ଓହୋ, ଆଉ ତାହେଲେ କ'ଣ କହୁଥିଲି, ଘରୁ ତାହେଲେ ଟିକେ ଆଜି ମନେ ପକାଅ।
ମୁଁ ଅଲରେଡି ଫୋନ କରିଦେଇଛି ତମ ଘରକୁ, ଆମ ଘରକୁ।
ଫୋନ
ତମ tension ଦରକାର ନାହିଁ, କହିଦେଇଛି।
ଫୋନ କରିଦେଇଛ? କହିଥିଲ ନା ମୋର ଛୁଟି ଅଛି ବୋଲି ଆଜି?
ନା, ମୁଁ କିଛି କହିନି। ତମ କଥା କେହି ପଚାରିଲେନି।
ହଉ।
ତମକୁ କେହି ପଚାରିନାହାନ୍ତି।
ତାହେଲେ ମୁଁ ଆଉ କାହାରିକି ଫୋନ କରିବିନି।
ତମକୁ କେହି ପଚାରିଲେନି, ତମ କଥା କେହି ପଚାରିଲେନି। ମତେ ପଚାରିଲେ ଖାଇଛୁ ନା ନାଇଁ।
ହଉ ଚାଲ, ଫ୍ରେଶ ତାହେଲେ ହେଇଯାଅ, ଜଲ୍ଦି ଯିବା।
ହଁ।
ଏ ତ ହେଇଗଲାଣି 6:30 ପରେ ହେଲାଣି।
ହଉ, ମୁଁ ଫ୍ରେଶ ହେଇଯାଉଛି, ତମେ ଯାଅ ବାହାର।
ହୁଁ, ଆରେ ହଁ, କଣ କହୁଥିଲି ଜାଣିଛ ନା, ଆମର ବି ସିଏଲ ସବୁ କ୍ୟାନସଲ ହେଇଯାଇଛି।
ହଁ ତ ବାବା, ତମର ବି ତ ଏମର୍ଜେନ୍ସି ଡ୍ୟୁଟି ନା।
ହଁ ବାବା, ମାନେ ଏ ବର୍ଷଟା ମାନେ କେତେ ଯେ ସିଏଲ କ୍ୟାନସଲ କ୍ୟାନସଲ, ମୁଁ କେତେ ଥର କହିଲାଣି।
କିଛି ନାହିଁ, 2 ଦିନ ଅଛି, 24 ତାରିଖ, 25।
କିନ୍ତୁ ଆଜିରୁ କେହି ଆଉ ସିଏଲ ନେଇପାରିବେନି ଆଜି ପୁରା।
ତମର CL ନେଇଥିଲେ?
ନା, ନେଇନି, ମାନେ ଧର କଣ ଦରକାର ହେଇଥାନ୍ତା ନା, ଆଜି ମେସେଜ ଆସିଛି ତ।
ହଉ, ଯା ଯା, ବାହାର, ଲେଟ୍ ନାହିଁ।
ହଁ, ତମେ ବାହାର ଯାଅ।
ଏଇଠି ତ ଏଇ 7ଟା ବାଜିବ, ଯା।
ହଁ, ତମେ ଯାଇ ଫ୍ରେଶ ହୁଅ, ମୁଁ ରେଡି ଅଛି, ଖାଲି ଡ୍ରେସ୍ ପିନ୍ଧିବି।
ହଁ, ମୁଁ ଫ୍ରେଶ ହେଇଯାଉଛି, ଯା।
ହଉ।
ରୁମ୍ରେ ପହଞ୍ଚିଲୁ। ଆଉ ଏଇ କେତେଟା ଜିନିଷ ମୁଁ ଜୁଡ଼ିଓରୁ ଆଣିଛି, ବେଶୀ କିଛି ତ ଆଣି ନାହିଁ। ଏଇଟା ଗୋଟେ ଆଣିଛି, ସନସ୍କ୍ରିନ୍ ୱାଇପ୍ସ ଆଣିଛି, ଯେଉଁଟାକି ମୋତେ ପଡ଼ିଲା ମାତ୍ର ₹49। ଆଉ ଏଇ କୁର୍ତ୍ତୀଟା ଆଣିଛି। ସିମ୍ପଲ୍ କଟନ୍ କୁର୍ତ୍ତୀଟେ ଘରେ ପିନ୍ଧିବା ପାଇଁ, ଯେଉଁଟାକି ମୋତେ ପଡ଼ିଲା ₹299। ଆଉ ସିଏ ତାଙ୍କର ଏଇଟା ଗୋଟେ ଆଣିଲେ ଟି ସାର୍ଟଟା, ଯେଉଁଟା ପଡ଼ିଲା 499। ଏଇଟା ଉଲ୍ଟା ଅଛି। ଏଇଟା ଏଇ ଟି ସାର୍ଟଟା ତାଙ୍କର 499 ପଡ଼ିଲା। ଆଉ ଭଲ ଅଛି, ବହୁତ ଭଲ ଅଛି। ଆପଣମାନେ ଯଦି ଯାଉଛନ୍ତି ମର୍ଣ୍ଣିଂରେ ଯାଆନ୍ତୁ, ମାନେ ସେଇ 11ଟା 12ଟା ଟାଇମ୍ରେ ଯାଆନ୍ତୁ, ସବୁ ଷ୍ଟକ୍ ଆଭେଲେବଲ୍ ଥିବ। ଆମେ ତ ଇଭିନିଂରେ ଯାଇଥିଲୁ, ମ୍ୟାକ୍ସିମମ୍ ଷ୍ଟକ୍ ନାହିଁ, ମାନେ ଖତମ, ବହୁତ ସାରା ସରିଯାଇଛି। ତ ଆପଣ ଯଦି ଯାଉଛନ୍ତି ମର୍ଣ୍ଣିଂରେ ଯାଆନ୍ତୁ, ଭଲ ଅଛି। କୁର୍ତ୍ତି ବହୁତ ଭଲ ଅଛି ଡେଲି ୱେର୍ ପାଇଁ ବି, ଜିନ୍ସ, ଟପ୍ସ ଏଇସବୁ ଜିନିଷ ବହୁତ ଭଲ ଅଛି। ଲେଡ଼ିଜ୍ ମାନଙ୍କର ତ ବହୁତ ଭଲ ଅଛି, ବଏଜ୍ ମାନଙ୍କର ବି ଭଲ ଅଛି। ଆପଣମାନେ ତ ଭିଡ଼ିଓ ଦେଖିଥିବେ। ଆଉ ଯାଆନ୍ତୁ, ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଥରେ। ଭିଡ଼ିଓଟି ଭଲ ଲାଗିଲା ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ମୋତେ କମେଣ୍ଟ କରିବେ। ରହିଲି, ଆଜି ପାଇଁ ଏତିକି, ନମସ୍କାର।